ହ୍ୟାଲୋ ବନ୍ଧୁଗଣ, welcome to my channel Traveller. ମୁଁ ଆସନ୍ତୁ ଆଜି ବୁଲି ଦେଖିବା ଶ୍ରୀ ଲକ୍ଷ୍ମୀ ନୃସିଂହ ଟେମ୍ପଲ୍, ଯେଉଁଟାକି ବାରବଡ଼ିଆ କଟକ ଠାରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଆସନ୍ତୁ ବୁଲି ଦେଖିବା ଶ୍ରୀ ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କର ଦୋଳଯାତ୍ରା, ଯେଉଁଟାକି ଏ ଅଞ୍ଚଳରେ ବହୁତ ବିଖ୍ୟାତ। ଚମ୍ପତି ବାରବାଟିଆ ମଝିରେ ଏହି ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିରଟି ଅବସ୍ଥିତ। ଏହି ଦୋଳ ପୂର୍ଣ୍ଣିମା ଠାରୁ ଏହା ଧୁମଧାମରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ବହୁ ଭକ୍ତଙ୍କ ସମାବେଶ ଏଠାରେ ଦେଖିବାକୁ ମିଳିଥାଏ ପ୍ରତିବର୍ଷ ଏହି ଦୋଳ ପୂର୍ଣ୍ଣିମାରେ। କଟକରୁ ସାଲେପୁର ଗଲା ଭିତରେ ପାଗା ଛକରୁ ଆପଣମାନେ ଏଠାରେ ଭାଙ୍ଗି ଡାହାଣକୁ ଭାଙ୍ଗି ଗଲେ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ଦେଖିବାକୁ ପାଇପାରିବେ, ଯାହାର ବହୁତ ସୁଖ୍ୟାତି ଅଛି ଏହି ମନ୍ଦିରର। ଯେଉଁ ଭକ୍ତମାନେ ମାନସିକ କରିଥାନ୍ତି, ମହାପ୍ରଭୁ ତାଙ୍କ ମାନସିକ ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ଧାଇଁ ଆସିଥାନ୍ତି ଏହି ଦୋଳ ପୂର୍ଣ୍ଣିମା ବା ଏହି ହୋଲି ଉତ୍ସବ ପାଳନ ପାଇଁ। ରାତି ସାରା ଏଠାରେ ଯାତ୍ରା ହୋଇଥାଏ ଏବଂ ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ ଶ୍ରୀ ମହାପ୍ରଭୁଙ୍କର, ଏଇ ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କ ପାଖରେ ସେମାନେ ବାଣ ଦାନ କରିଥାନ୍ତି। ଏବଂ ଏହି ଯାତ୍ରାରେ ଆପଣମାନେ ଦେଖିବାକୁ ପାଇପାରିବେ, ରାତି ସାରା ବିଭିନ୍ନ ପ୍ରକାର ବାଣ ବା ଝାଡ଼ ଏଠାରେ ଫୁଟିଥାଏ ଏହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏହି ଲକ୍ଷ୍ମୀ ନୃସିଂହ ମହାପ୍ରଭୁଙ୍କର ମହିମା ବହୁ ସୁଖ୍ୟାତି ବା ବିଖ୍ୟାତ। ଦେଖନ୍ତୁ, ଏଠାରେ ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏହି ଦୋଳ, ପ୍ରତିବର୍ଷ ଦୋଳ ମହୋତ୍ସବରେ। ଅନେକ ଭକ୍ତ ଧାଇଁ ଆସିଥାନ୍ତି ଏହି ଦୋଳ ପୂର୍ଣ୍ଣିମା ଦିନ ଏହି ଲକ୍ଷ୍ମୀ ନୃସିଂହଙ୍କ ବେଶ ଦେଖିବା ପାଇଁ। ମହାପ୍ରଭୁ ନିଜେ ପଦାକୁ ବାହାରନ୍ତି ଏବଂ ଗାଁ ଗାଁ ଭ୍ରମଣ କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।